ତାଳଚେର ସହରସ୍ଥିତ ହୋଟେଲ ଗ୍ରୀନ୍ ପାର୍କଠାରେ ଓଡ଼ିଶା ପ୍ରଗତି ଦଳର କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଏହି ବୈଠକ ଅନୁଗୁଳ ଜିଲ୍ଲା ସଭାପତି ବିଘ୍ନେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଦଳର ମହାସଚିବ ଶ୍ରୀଯୁକ୍ତ ତରୁଣ ପତି ଓ ମୁଖ୍ୟ ବକ୍ତା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାନ୍ତି ଯୋଗଦେଇ ଦଳର କର୍ମକର୍ତ୍ତାମାନଙ୍କୁ ମଧୁବାବୁଙ୍କ ଆଦର୍ଶ ଉପରେ ବିବରଣୀ କରି ଦଳକୁ କିପରି ସୁଦୃଢ଼ କରାଯିବ ଓ ଜିଲ୍ଲାରେ ଥିବା ବେକାର ଯୁବକ, ଗରିବ ଓ ଅସହାୟ ଲୋକଙ୍କ ଦୁଃଖରେ ସାମିଲ ହୋଇ ତାଙ୍କ ହକ୍ ପାଇବା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ିବାକୁ ଭାଷଣ ଜରିଆରେ ମତ ଦେଇଥିଲେ।
ହୋଇଛି। ତେଣୁକରି ଆମର ମଧୁସୂଦନ ଦାସଙ୍କ ଅନୁପ୍ରାଣିତ ହୋଇ ଆମେ କିଭଳି କ'ଣ ସାରା ରାଜ୍ୟର କିଭଳି ଆପଣମାନେ ଦେଖୁଛନ୍ତି, କିଭଳି କ'ଣ ଯେଉଁ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ବିଭିନ୍ନ କ୍ଷେତ୍ରରେ ଆମର ଗରିବ ଅସହାୟ ସବୁ କ୍ଷେତ୍ରରେ ଅବହେଳିତ ରହୁଛନ୍ତି। କୌଣସି କ୍ଷେତ୍ରରେ ଖାଲି ନାଁ ଘୋଷଣା ବାସପଟ ନେଉଛନ୍ତି। ସେଇ କ୍ଷେତ୍ରରେ କୌଣସି ହେତନି ଆମମାନେ ସାମ୍ନା କରିବା, ଲଢ଼େଇ କରିବା କରି ଆମେ ଆମର ହକ୍ ଆମେ ଆମର ଛଡ଼େଇ ନେବା, ସେ ବିଷୟ ନେଇ ଆମେ ଆମର ଆଜି ଏଇ ପ୍ରୋଗ୍ରାମ କରିଛୁ। ଆଉ ନିଶ୍ଚିତ ରୂପେ ଆମ ଏଇ ଦଳ ଆପଣମାନଙ୍କ ସାଥ ସବୁରେ ନେଇ ନିଶ୍ଚିତ ହେବ। ଏତିକି କହି ମୋର ବକ୍ତବ୍ୟ।
ଦଳର ଆଭିମୁଖ୍ୟ ଆଗକୁ 2024ରେ ବିଜେଡ଼ି ସରକାରକୁ ଅଧପତନ କରି ଓଡ଼ିଶା ପ୍ରଗତି ଦଳ ଶାସନକୁ ଆସିବ ଏବଂ ଓଡ଼ିଶାରେ ଏକ ସୁଶାସନ ଦେବ, ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଅଧିକ ଧ୍ୟାନ ଦେବ। ଆମେ ଆଗକୁ ଇଏ ହେଉଛି ଏକ ବିଶାଳ ସମୁଦ୍ର ଆନ୍ଦୋଳନ। ଆମେ ଓଡ଼ିଶାରେ ମହା ଆନ୍ଦୋଳନ କରିବୁ, ଘୋର ଆନ୍ଦୋଳନ କରିବୁ। ଗାଁ ଗାଁରୁ, ପ୍ରତ୍ୟେକ ପରିବାରରୁ, ପ୍ରତ୍ୟେକ ସଦସ୍ୟ ପରିବାରରୁ ଜଣେ ଜଣେ ସଦସ୍ୟ ଆସିବେ ଏବଂ ଏ ପ୍ରଗତି ଦଳର ହାତ ମୁଠାକୁ ମଜବୁତ କରିବେ ଏବଂ ବିଜେଡ଼ି ସହିତ ଲଢ଼େଇ କରିବେ ଏବଂ ବିଜେଡ଼ିକୁ ମାଟିରେ ମିଶାଇବେ ଏବଂ ବିଜେଡ଼ିକୁ ହରାଇବା ଏବଂ ବିଜେଡ଼ିକୁ ମାନେ ଓଡ଼ିଶାରେ ରାଜ୍ୟରେ ସରକାର ପରିବର୍ତ୍ତନ କରିବା ଆମର ହେଉଛି ଉଦ୍ଦେଶ୍ୟ। ସରକାର ପରିବର୍ତ୍ତନ କରାଯିବ, 2024 ପୂର୍ବରୁ ସରକାର ପରିବର୍ତ୍ତନ ହେଇଯିବ।
ଉକ୍ତ ବୈଠକରେ ଜିଲ୍ଲାର ମହିଳା ସଭାପତି ସୁନିତା ସାହୁ, ଯୁବ ସଭାପତି ଅରବିନ୍ଦ ନାୟକ, ଅନୁସୂଚିତ ଜାତି ଓ ଜନଜାତିର ସଭାପତି ଯୋଗେନ୍ଦ୍ର ନାୟକ, ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସଭାପତି ପୂର୍ଣ୍ଣେନ୍ଦୁ ଶେଖର ସାହୁ, ତାଳଚେର ବ୍ଲକ ସଭାପତି ସୁନୀଲ ପାଣି, କଣିହାଁ ବ୍ଲକ ମହିଳା ସଭାପତି ପଦ୍ମା ମହାକୁଡ଼, ତାଳଚେର ନଗର ସଭାପତି ରଶ୍ମିରଞ୍ଜନ ତୁଙ୍ଗ ସହ ଶତାଧିକ କର୍ମୀ ସାମିଲ ଥିଲେ।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ସେବା। ମୁଁ ପ୍ରଥମରୁ ସେବା କରି ଆସୁଥିଲି, ଏବେ ମଧ୍ୟ ସେବା କରିଅଛି। ଆଉ ପ୍ଲସ୍ ମୁଁ ହେଉଛି କେବଳ ଏଇ ଦଳରେ ଜଏନ୍ କରିଛି କେବଳ ସେବା ହିଁ ମନୋବୃତ୍ତି ନେଇ। କୌଣସି ରାଜନୀତି ଠକ କି ପ୍ରହସନ ଦେଖେଇ ଏସବୁ ଲୋକଙ୍କୁ, ଆମର ବେକାର ଯୁବକ କି ମହିଳା ହଉ, ଯେକୌଣସି ଲୋକଙ୍କୁ ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇକି ଏସବୁ କରିବା ନାହିଁ। ଆମର ସେବା ମନୋବୃତ୍ତି, ସେବା ମନୋବୃତ୍ତିରେ ରହିବ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।